ଓପନଲି କହୁଛେ, ମୁଇଁ ଆଜିଠାନୁ ଓପନଲି କହୁଛେ କି ମୁଇଁ କୌଣସି ଓଡ଼ିଆ ଫିଲ୍ମ ନାଇଁ କରେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ହେବା, ଯିଏ ଜାଣା ଉଖଡ଼ାବାର କଥା ଉଖଡ଼। ଆଉ ତମେ କ'ଣ ବାରମ୍ବାର ପ୍ରତ୍ୟେକ ଇଣ୍ଟରଭ୍ୟୁରେ ମନ୍ତବ୍ୟ ବଦଲୁଛ? ନିଜେ ଜାଣି ସାରିଲଣି ଓଡ଼ିଆ ଇଣ୍ଡଷ୍ଟ୍ରି ଖାର ହେଇସାରିଲାଣି ବୋଲି। ଆରେ ମୁଁ ଯୋଗେଶ ଜୋଜୋ ସମ୍ବଲପୁରରୁ ଯାଇକି କାମ କରେ, ମୋତେ ଆଜି ପର୍ଯ୍ୟନ୍ତ ଟଙ୍କା 50,000 ଲକ୍ଷରୁ ଅଧିକା ମିଳିନି ଓଡ଼ିଆ ଫିଲ୍ମରେ। ଓପନଲି କହୁଛି, ଛତିଶଗଡ଼ି ମୁଭି କରିକି ଆଇଛି, 3.5 ଲକ୍ଷ ପେମେଣ୍ଟ ନେଇକି ଆଇଛି ମୁଁ। ତମମାନଙ୍କୁ ମୁଁ କିଛି କହୁନଥିଲି ଏଥିପାଇଁ କି ଆମେ ସମସ୍ତେ ମିଶିକି କାମ କରିବା ବୋଲି କିଛି କହୁନଥିଲି। କିନ୍ତୁ ଏଇ ଆପଣଙ୍କର ଯେଉଁ ମନ୍ତବ୍ୟ ଜିତୁ ଭାଇ, ଜିତୁ ଭାଇ, ଆପଣଙ୍କର ଯେଉଁ ଏଇ ମନ୍ତବ୍ୟ, କେହି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ତମର ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛ? ଘିନିଛ କାଁ କି ତମ ମା ଯୌତୁକରେ ଆଣିଥିଲେ ତମ ଓଡ଼ିଆ ଇଣ୍ଡଷ୍ଟ୍ରି? ଆପଣମାନେ ସିନିୟର ସିନିୟର ଆର୍ଟିଷ୍ଟ, ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣ ଆମମାନଙ୍କଠୁ ବି ହୀନ। କହିଲେ କ'ଣ ନା ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ତମେ ଓଡ଼ିଆରେ କାମ କର, ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବନାମୁ। କେହି ଯଦି କାଣା ଉଖଡ଼ାବ, ଉଖଡ଼। ମୁଇଁ କହୁଛେ, ମୁଇଁ ଯୋଗେଶ ଜୋଜୋ, ମୁଇଁ ଓପନଲି କହୁଛେ, ମୁଇଁ ଆଉ କୌଣସି ଓଡ଼ିଆ ମୁଭିରେ ମୁଇଁ କାମ ନାଇଁ କରେ। ଆଉ ସମ୍ବଲପୁରୀ ଫିଲ୍ମ କର୍ମି। ଆର୍ କେତେ ଲୋକ ଅଛ ଅଟକାବାର ଯେ ଅଟକେଇକିରି ଦେଖ, ଅଟକେଇକିରି ଦେଖ। ମୁଇଁ ଆଗରୁ ବି କହୁଥିଲି, କିନ୍ତୁ ଭାବୁଥିଲେ ସମସ୍ତେ କି ହଁ, ଯୋଗେଶ ଜୋଜୋ ପାଗଲ ହେଇଗଲାନ, ତାର ମନେ ମନେ ଘିଚୁଛେ, ତାର ମନେ ମନେ ଘିଚୁଛେ। ମୁଇଁ ପଶ୍ଚିମ ଓଡ଼ିଶାବାସୀକେ କହୁଛେ କି ଭାଇରେ, ମୁଇଁ ଇ କାରଣ ଲାଗି କହୁଥିଲି କି ମୁଇଁ ସେଠାନ 38 ଓଡ଼ିଆ ମୁଭି କରିଛେଁ, 38ଟା ଓଡ଼ିଆ ଫିଲ୍ମ କରିଛେଁ। 38ଟା ଓଡ଼ିଆ ମୁଭିନୁ 36ଟା ଓଡ଼ିଆ ମୁଭିରେ ସମ୍ବଲପୁରୀରେ କରିଛେଁ। ଆଉ ସେଟା ଫେର୍ ଡାଇରେକ୍ଟର ଆକ୍ଟର ରେଫରେନ୍ସରେ। ଆଉ ମୁଇଁ କୌଣସି ଓଡ଼ିଆ କଳାକାରକେ ମୁଇଁ ଖରାପ ନାଇଁ କହିବାର୍। ଜିତୁ ରାଉତ ଭାଇ, ଆପଣଙ୍କର ମନ୍ତବ୍ୟକେ ମୁଇଁ ଓପନଲି ଖରାପ କହୁଛେଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ହେବା, ଯିଏ ଜାଣା ଉଖଡ଼ାବାର କଥା ଉଖଡ଼। ମୁଇଁ ଓପନଲି କହୁଛେଁ, ମୁଇଁ ଆଜିଠାନୁ ଓପନଲି କହୁଛେଁ କି ମୁଇଁ କୌଣସି ଓଡ଼ିଆ ଫିଲ୍ମ ନାଇଁ କରେ, କୌଣସି ବି ଓଡ଼ିଆ ଫିଲ୍ମ ନାଇଁ କରେ। ଯିଏ ଜାଣା କରବ କର। ତ ତମେ କାଣା କର? ତ ତମେ କରିବି କାଣା ପାରବ? ତମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେ ପର୍ଯ୍ୟନ୍ତ ଫାଇନାଲ୍ ହେଲା ପରେ କାମ କରିଦେଲେ ତ ତମେ ଆମକୁ ଲାଖ ଲାଖ ଟଙ୍କା ଦେଇ ଦଉଛ। ଜୋଜୋ, ହଁ, ହ୍ୟାଲୋ ଜୋଜୋ, ଇଏ 5 ଦିନର ସୁଟିଂ ଅଛି, ଏଇ 30,000 ଟଙ୍କା ହେଲେ ହେବନି? 40,000 ଟଙ୍କା ହେଲେ ହେବନି? ଆରେ ତାଠାନୁ ତ ଜହ ମୁଇଁ ୟୁଟ୍ୟୁବ୍ ଲାଇଭ୍ ଯେନ୍ ଅଛେଁ କି ନି ଏଇଠି, ଏଇ 20 ମିନିଟ୍ ଲାଇଭ୍ରେ ତାରନୁ ଜହ ପେମେଣ୍ଟ ଆସି ମୋର୍। ସାୟଦ ତୁମେ ମାନେ ଭୁଲି ଯାଉଛ, ଇଣ୍ଡିଭିଜୁଆଲି ଦେଖବ ବେଲେ 1.8 ଲାକ୍ସ, ମତଲବ 18 ଲାଖ, 18 ଲାଖ ସବସ୍କ୍ରାଇବର ଅଛନ୍ ଜୋଜୋ ଜେପେ ପ୍ରଡକ୍ସନ୍ ଯେନ୍ ଚ୍ୟାନେଲ୍ରେ ଦେଖୁଛ। ଆରେ ତମର ତ ଟିଭି ସିରିଏଲ୍ ଏତ୍କି ଲୋକ ନା ଦେଖୁଥିବେ ଯେତ୍କି ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖସନ୍। ଆର୍ ତମେ ମାନେ କାଣା କହୁଛ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେବୁ ନାହିଁ। ତମ ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିକି ରଖିଛ? ଓଡ଼ିଆ ଇଣ୍ଡଷ୍ଟ୍ରି ଅଲ୍ ଓଡ଼ିଶାର। ଆଉ ଯଦି ତମେ ଭାବୁଛ କି ଓଡ଼ିଆ ଇଣ୍ଡଷ୍ଟ୍ରିଟା ତମର ଖାଲି କଟକ ଆଉ ଭୁବନେଶ୍ୱରର ବୋଲି ଭାବୁଛ, ତମେ ଫିଲ୍ମ ରିଲିଜ୍ କର, ଖାଲି ହେନ ରିଲିଜ୍ କରବ। ପଶ୍ଚିମ ଓଡ଼ିଶାରେ ଲଗାବାର ଚାନ୍ସ ନାଇଁନ, ଲଗାବାର ଚାନ୍ସ ନାଇଁନ। ଆଉ ଗୋଟେ କଥା, ହଁ, ଏବେ ତ ପଲିଟିସିଆନ୍ ମାନେ ଅଛ ନା, ପଲିଟିସିଆନ୍ ପହଲା ତ ଅଭିନେତା ଥିଲ, ଏବେ ନେତା ହେଇଯାଇଛ, ତ ତୁମ ନେତାଗିରିର ପଲିଟିକ୍ସ ଦେଖାଉଛ। ବାକି ଗୋଟେ କଥା ଜାଣିଥ, ଗାଁ କୋର୍ଟକେ ହାଇକୋର୍ଟ ବି ନାଇଁ ପାରେ ତମ ନେତାଗିରି। ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥାଟେ ପୁରା ଓପନଲି କହିବାର୍କେ ଚାହୁଁଛେ। ଅନୁଭବ ଭାଇ, ତମେ ଯେନ୍ ବାଇଟ୍ ଦେଇକି ସମ୍ବଲପୁରୀ ଦିପଦ କହିକି ଖୁସି ଖୁସି ଯେନ୍ କହିଦେଇଛ, ଜୁହାର। ଆଉ ମନୋଜ ଭାଇ, ମୁଁ ଆପଣଙ୍କୁ ବଡ଼ ଭାଇ ଭାବେ, ବାଳ ଭାଇ ଭାବ। ବଡ଼ ଭାଇ ଯଦି ଭାବ, ତମ ପାଖରେ କ'ଣ ମନୋଜ ମିଶ୍ରଙ୍କ ନମ୍ବର ନାହିଁ? ତମେ କ'ଣ ଫୋନ୍ କରିକି କହିପାରିନଥାନ୍ତ? ଭିଡ଼ିଓ ବାଇଟ୍ କହିକି କ'ଣ ଓଡ଼ିଶା ଲୋକଙ୍କୁ ଜଣାଉଛ କି ନାଇଁ ମୁଁ ବହୁତ ଭଲ, ମୁଁ ବହୁତ ଭଲ, ଆଉ ମୋତେ ତୁମେ ମୋର ଭିଡ଼ିଓକୁ ଦେଖ, ଆଉ ମୁଁ ମୋର କିଛି ଖରାପ ଇଣ୍ଟେନସନ୍ ନାହିଁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମନୋଜ ମିଶ୍ରକୁ ଫୋନ୍ କରିକି କହିଲ ଭଲ। ତମର ଯଦି ମନୋଜ ମିଶ୍ର ପ୍ରତି ସେତିକି ଭଲ ପାଇବାର ଅଛି, ସେତିକି ସେତିକି ରେସପେକ୍ଟ ଦେଉଛ, ବଡ଼ ଭାଇ ବଡ଼ ଭାଇ ବୋଲି କହୁଛ, ତମ ପାଖରେ କ'ଣ ମନୋଜ ମିଶ୍ର ଭାଇଙ୍କ ନମ୍ବର ନାହିଁ? ତମେ କ'ଣ ତାଙ୍କୁ ଫୋନ୍ କରିକି କଥା ହେଇପାରିନଥାନ୍ତ? ଭିଡ଼ିଓ ବାଇଟ୍ ବନେଇକି କ'ଣ ବୋକା ବନଉଛ ଓଡ଼ିଶାବାସୀଙ୍କୁ? ପଲିଟିକ୍ସ, ରାଜନୀତି ପୁରଉଛ।
ଶୁଣ, ମୁଇଁ ଆଜି କହିଦେଲି ନ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ନାଇଁ କରେ, ନାଇଁ କରେ, ନାଇଁ କରେ, ମତଲବ ନାଇଁ କରେ। ସୋ ମୋତେ କିଛି ଫରକ ନାଇଁ ପଡ଼େ କି ତମେ ମାନେ ମୋର ଉପରେ କାଣା ଷ୍ଟେପ୍ ନିଅ, କିଛି ବି ଷ୍ଟେପ୍ ନିଅ, ମୋତେ କିଛି ବି ଫରକ ନାଇଁ ପଡ଼େ। ଆର୍ ଗୋଟେ କଥା କହିଦଉଛେଁ କି ଆମର ପଶ୍ଚିମ ଓଡ଼ିଶାବାସୀମାନଙ୍କୁ ମୁଁ ଗୋଟେ କଥା କହିମି କି ଭାଇରେ, ତୁମେ ଯେନ୍ ଏଇ ଯେନ୍ ଅଲଗା ଷ୍ଟେଟ୍ କର୍ମା, ଦୁଇ ଭାଗ କର୍ମା ବୋଲି ଭାବୁଛ, କିଏ କହୁଛେ ଜୟ କୋଶଲ, କିଏ କହୁଛେ ଜୟ ହୀରାଖଣ୍ଡ, ତମେ ନିଜର ନିଜର ଭିତରେ ଏକ ତ ମାଡ଼ ହେଇକିରି ମରବ ବୋ। ଆଉ ସେଥିର୍ ଫାଇଦାଟା ସେମାନେ ଉଠଉଛନ୍, ବହୁତ ବଢ଼ିଆ ଭାବେ ଉଠଉଛନ୍। ଆରେ ଯଦି ବେଙ୍ଗଲଟା ୱେଷ୍ଟ ବେଙ୍ଗଲ ହେଇପାରିଲା, ତ ଆମର ଓଡ଼ିଶାଟା ପଶ୍ଚିମ ଓଡ଼ିଶା କାଁ କରି ହେଇ ନାଇପାରେ? ତ ମୁଇଁ ସମସ୍ତଙ୍କୁ ଅନୁରୋଧ କର୍ମି, କୋଶଲ ଆଉ ହୀରାଖଣ୍ଡ ଇ ଚକର ଛାଡ଼, ପହଲା ଏକ ହେବାର ଶିଖ। ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା କର, କିଛି ପ୍ରୋବ୍ଲେମ୍ ନାଇଁନ ଆମର। ଆମର ପଶ୍ଚିମ ଓଡ଼ିଶାବାସୀ, ଆମର ଭାଷା ସମ୍ବଲପୁରୀ, କାମ ଖତମ। ପହଲା ଏକ ହ ଦେଖବ ହେମାନେ ନା। ମୁଇଁ ଗ୍ୟାରେଣ୍ଟି ଦଉଛେଁ, ଯେନ୍ ଆମେ ଯେନ୍ ଗୋଟେ ଗୋଟେ ଫିଲ୍ମ କରବାର୍ ଲାଗି ତାଙ୍କୁ ଯେନ୍ ମୁଡ଼ିଆ ମାରବାର୍କେ ପଡ଼ୁଛେ ନା କେଁ, କି ସେମାନେ ଫୋନ୍ କଲେ ଯେନ୍ ହଁ ଭାଇନା, ହଁ ଭାଇନା, ହଁ ନିହାତି ବେଲେ ଭାଇନା, ହଁ ମୁଁ ପହଞ୍ଚି ଯାଉଛି, ଏଇଟା ଯେନ୍ କହୁଛେ କି ନି, ସମସ୍ତେ ଏକ ହେମାନେ ଫୋନ୍ କରବେ ଆଉ କହିବେ କି ଆଉ ତମର ସିଆଡ଼େ ଯେଉଁ ସେ ମୁଭିଟା ହେଉଛି, ସେଥିରେ ଆମକୁ ବି ଦିଅ। ତ ପ୍ଲିଜ୍ ମୁଇଁ କହେମି ଏଇ ଜିନିଷଟା। ଆଉ ଜିତୁ ଭାଇ, ରିଏଲି I am sorry. ମୁଇଁ କେବେ ବି ନାଇଁ ଭାବିଥାଏ କି ବାବଦରେ କୌଣସି ବି ମନ୍ତବ୍ୟ ଦେବି। ମୁଇଁ କେବେ ବି ନାଇଁ ଭାବିଥାଏ କି କୌଣସି ମନ୍ତବ୍ୟ ଦେବି। ମୁଇଁ ବସ୍ ମୋର ଏତ୍କି ଫୋକସ୍ ଥିଲା କି ମୁଇଁ ମାଇଣ୍ଡ ଗେମ୍ର ପ୍ରମୋସନ୍ 100% କର୍ମି। କିନ୍ତୁ ଜିତୁ ରାଉତ ଭାଇନା ଯେନ୍ କହିଲେ, ଜିତୁ ରାଉତ ଭାଇନା, ଆପଣଙ୍କୁ ମୁଁ ଗୋଟେ ଜିନିଷଟେ କହିବାର୍କେ ଚାହୁଁଛେ। ଆପଣ କାଣା ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛନ୍ କାଁ? ଓଡ଼ିଆ ଇଣ୍ଡଷ୍ଟ୍ରି ଘିନିଛନ୍ ଯଦି, ଆପଣ ବି ରେଡ଼ି ହେଇଯାଇଥନ୍, ସେଟାକେ ପୂର୍ବ ଓଡ଼ିଆ ଇଣ୍ଡଷ୍ଟ୍ରି କରିବେ, ପୂର୍ବ ଓଡ଼ିଶା ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ନାଇଁ, ପୂର୍ବ ଓଡ଼ିଶା ଇଣ୍ଡଷ୍ଟ୍ରି। ପୂର୍ବ ଓଡ଼ିଶା ଇଣ୍ଡଷ୍ଟ୍ରି କରବ ଆଉ ତୁମର ପୂର୍ବ ଓଡ଼ିଶାରେ କାମ କରବ, ପୂର୍ବ ଓଡ଼ିଶାର ସବୁ କଳାକାର କାମ କରବ ଆଉ ପୂର୍ବ ଓଡ଼ିଶାରେ ହିଁ ତୁମେ ଫିଲ୍ମ ରିଲିଜ୍ କରବ। ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କାମ ନାଇଁ ଦିଆଯାଏ, ନାଇଁ ଦିଆଯାଏ। ତ ସେ ଭିତରୁ ମୁଇଁ ଲିଷ୍ଟ କହିଲି, ହ୍ୟୁମାନ ସାଗର, ନିର୍ମଲ ନାୟକ, ପୃଥ୍ୱୀରାଜ ଦାଦା, ତାର ବାହାରେ ରହିଲେ ଆମର ରତନ ମେହେର ଦାଦା। ମୋର କଥା ଭୁଲି ଯାଅ, ମୁଇଁ ତ କେବେ ତୁମର ଇଣ୍ଡଷ୍ଟ୍ରିକେ ଯିବା ଲାଗି ବି ନାଇଁ ଚାହେଁ, ମୁଇଁ ନାଇଁ ଚାହେଁ। ଯିଏ ମୋର୍ ଭାଷାର ମୋର୍ ମାଟିର ଅପମାନ କରବା, ସେନ୍ତା ଲୋକକେ ମୁଇଁ ତ ମୋର୍ ମା ବୁଆ ହେଇଥିଲେ ବି ନାଇଁ ଚିହ୍ନେ। ତ ତୁମେ ମାନେ ତ ମୋର୍ ଛାଡ଼, ମୁଇଁ ଗଲତ ଭାଷା ୟୁଜ୍ କରବାର୍ ଲାଗି ନାଇଁ ଚାହେବାର୍। ତୁମେ ମାନେ ଯେନ୍ତା ସେ ଜିତୁ ମଙ୍ଗରାଜ ଭାଇ ଯେନ୍ତା ଇଏ ଯେଉଁ ଖରାପ ୱାର୍ଡ଼ କହିଦେଲେ, ଓ ସରି, ପାଟି ଇଏ ହେଇଗଲା ବୋଲି କହିଲେ, ମୋର୍ ମୁହଁ ପାଟି ଇଆଡ଼୍ ସିଆଡ଼୍ ନାଇଁ ଆସି, ମୁଇଁ ଡାଇରେକ୍ଟ ଦୁଇ ଅଖରି ପେଲସି। ସମ୍ବଲପୁରିଆର କଥା, ଆମେ ଯେତେବେଲେ ରିସିନି ହେସୁଁ ନା କେ, ଡାଇରେକ୍ଟ ତମର ସାଙ୍ଗେ କଥା ନାଇଁ ଲାଗୁ, ମା ବହେନ ସାଙ୍ଗେ କଥା ଲାଗ୍ସୁଁ ଆମେ। ମୁଇଁ ତ ସ୍ପେଶାଲି ଆମେ ବେଲେ ମୁଇଁ ସମସ୍ତଙ୍କୁ ଖରାପ ନାଇଁ କହବାର୍, ମୁଇଁ ବହୁତ ଖରାପ ହେ। ଆର୍ ଯେତେବେଲେ ତମେ କହିଦେଲ କି ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କାମ ନାଇଁ ଦଉଁ, ହଁ, ରିସେଣ୍ଟଲି ମୁଇଁ ମୋର୍ ଅଲରେଡ଼ି ତିନିଟା ଓଡ଼ିଆ ମୁଭି ମୁଇଁ ସାଇନ୍ କରିସାରିଥିଲି, ବଟ୍ ମୁଇଁ ସେମାନଙ୍କୁ ବି ମୁଇଁ ଆଜି ଫୋନ୍ କରିକିରି କହିଦେବାର୍କେ ଚାହିଁମି କି ମୁଇଁ ଓଡ଼ିଆ ଫିଲ୍ମ ନାଇଁ କରେ। ମୁଇଁ ଓଡ଼ିଆ ଫିଲ୍ମ ମରି ପଛେ ଯିମି ନାଇଁ କରେ, ଭିକ୍ ମାଗମି, ରେଲୱେ ଷ୍ଟେସନ ଗୀତ ଗାଏମି, ବଜାମି ଖୁରିକିନା, କିନ୍ତୁ ଓଡ଼ିଆ ଫିଲ୍ମ ନାଇଁ କରେ। ସମ୍ବଲପୁରୀ ଫିଲ୍ମ କର୍ମି ଆର୍ ସମ୍ବଲପୁରୀ ଫିଲ୍ମ କରିକିରି ଦେଖାମି ତମକୁ କି ସମଲେଇ ମାର ଛୁଆମାନେ କେନ୍ ଲେଭେଲର କରିପାରସନ୍। ଆରେ ତମେ ମାନେ ସେଟା ହ, ଯେନ୍ ଖଲିରେ ଖାଏସ ସେ ଖଲିରେ ଥୁକସ, ତମେ ମାନେ ସେଟା ହ। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ତୁମର ଜନମ ଆଏ ରେ, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ତୁମର ଜନମ ଆଏ, ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ ନୁ ତୁମର ମାନଙ୍କର ଜନମ ଆଏ। ଆଜ କାଣା କହୁଛ ରେ? ଆଜ କହୁଛ କି କୌଣସି ପଶ୍ଚିମ ଓଡ଼ିଶା ଲୋକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତୋର ମା ଯୌତୁକ ହେଇଥିଲା, ଯୌତୁକ ହେଇଥିଲା କାଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି? ଆଉ ମଝିରେ ଯେଉଁ ଭାଇମାନେ କହୁଥିଲେ କି ନାଇଁ, ଆମେ ଓଡ଼ିଶାକୁ ଦୁଇ ଭାଗ ହେବାକୁ ଦେବୁ ନାହିଁ, ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଶ୍ଚିମ ଓଡ଼ିଶା କାହିଁକି ଲେଖଲବ? ଯଦି ଦୁଇ ଭାଗ ହେବାର୍ ଲାଗି ତମେ ନାଇଁ ଚାହେଁବାର୍ ବୋଲେ ତମେ କହିପାରତ କି ନାଇଁ, ଓଡ଼ିଆ ଫିଲ୍ମରେ ପଶ୍ଚିମ ଓଡ଼ିଶା ଲୋକଙ୍କୁ କାମ କରିବାକୁ ଦେବ ନାହିଁ? ଯଦି ତୁମର ପୂର୍ବ ଓଡ଼ିଶାର ଲୋକ କାମ କର ଆର୍ ତୁମର ପୂର୍ବ ଓଡ଼ିଶାରେ ଏନ୍ଜୟ କର, ଏଣ୍ଟରଟେନ୍ କର, ତୁମେ ଫୁଲ୍ ସପୋର୍ଟ କର। ହେନ୍ତେ ବି ଆମେ ଜାଣି ସାରିଛୁ କି ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା କାଣା ଅଛି ଯେ।
ଲକଡାଉନରେ ମୁଇଁ ଓଡ଼ିଆ ଫିଲ୍ମ କରିଛେ 15 ଲାଖର ବଜେଟ୍ର। ଭାଇ, ଆମର ଇନ ମ୍ୟୁଜିକ୍ ଭିଡ଼ିଓ ଆସି 4.5 ଲାଖ ଟଙ୍କାର ବଜେଟ୍ର। ହଁ, ତ ତିନିଟା ମ୍ୟୁଜିକ୍ ଭିଡ଼ିଓ ମିଶାଲେ ତୁମର ଗୋଟେ ଓଡ଼ିଆ ଫିଲ୍ମ ହେବା, ବୁଝିପାରୁଛ ତ? ବାସ୍, ମୋତେ ଏଇ ଜିନିଷଟା ବହୁତ ଖରାପ ଲାଗଲା। ଯେ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି ନାଇଁ ଯେ ଫାଇନାଲ୍ ହେଲା ପରେ ବି ମୁଇଁ ନାଇଁ କରେ। ତୁମର ଜାଣ ବି ଫାଇନାଲ୍ ହଉ, ଯେନ୍ତା ବି ଫାଇନାଲ୍ ହଉ, ମୁଇଁ କେବେ ଆଉ ଓଡ଼ିଆ ଫିଲ୍ମ ନାଇଁ କରେ। ବୋଲେ ମୁଇଁ ରାସ୍ତାକେ ଓହ୍ଲେଇ ଯିମି। ମୋର ୟୁଟ୍ୟୁବ୍ ଜିନ୍ଦାବାଦ। ଯାହାକେ ମୋର ଇ ମନ୍ତବ୍ୟଟା ଖରାପ ଲାଗୁଛେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଅନସବସ୍କ୍ରାଇବ୍ କରିଦିଅ। ମୋତେ ଦରକାର ବି ନାଇଁନ ସେନ୍ତା ଲୋକର ମୋର୍ ଚ୍ୟାନେଲ୍ରେ। ମୋତେ ଯେନ୍ମାନେ ଡାଇ ହାର୍ଟ ଭଲ ପାଏସନ୍, ସେମାନେ ମୋର୍ ଚ୍ୟାନେଲ୍ରେ ରହିବେ। ଆଉ ମୁଇଁ ଫେର୍ ନୂଆ ନୂଆ ଶୋ ନେଇକିରି ଆଇମି ଆଉ ନୂଆ ନୂଆ କମେଡ଼ି ନେଇକିରି ଆଇମି। ହେଇଥାଇପାରେ ଗତ କିଛି ଦିନ ଲାଗି ମାନେ ମୁଇଁ ଗ୍ୟାପ୍ ଦେଇ ଦେଇଥିଲି, ସୋ that ମୋର୍ ଟିକେ ରିଭ୍ୟୁ କମିଯାଇଛେ, ରେଟିଂ କମିଯାଇଛେ। କିନ୍ତୁ ବର୍ଷେ ଲାଗ୍ବା, 6 ମାସ ଲାଗ୍ବା, 2 ବରଷ ଲାଗ୍ବା, ଆରେ 6 6 ବରଷଟେ ନେଇକିରି ମୁଇଁ ପରିଶ୍ରମ କରିକିରି ମୋର୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ଆଉ ହେତେବେଳେ ତୁମେ ହ୍ୟାକ୍ କରିଦେଇଥିଲ ତୁମର ପୂର୍ବ ଓଡ଼ିଶାର। ମୁଇଁ ଏଛେନ୍ ବି କହିଦେଉଛେଁ ଓପନଲି, ତୁମର ପୂର୍ବ ଓଡ଼ିଶାର ହ୍ୟାକ୍ କରିଥିଲ। ଆଉ ତୁମର ପୂର୍ବ ଓଡ଼ିଶାରୁ ଜଣେ ଭାଇ ଫୋନ୍ କରିଥିଲେ ମୋତେ, ମୁଇଁ ନାଁ ମେନସନ୍ ନାଇଁ କରେ, ପୂର୍ବ ଓଡ଼ିଶାରୁ ଭାଇ ଫୋନ୍ କରିଥିଲେ କି ଜୋଜୋ, 50,000 ଟଙ୍କା ଦିଅ ଆଉ ତୁମର ଚ୍ୟାନେଲ୍ ବ୍ୟାକ୍ କରିଦେମୁ। ଭାଇ, ଯଦି ନାଁ ମେନସନ୍ କରିଦେମି ନା, କାହାକେ ମୁହଁ ଦେଖାବା ଲାୟକ ବି ନାଇଁ ରହୁ ତୁଇ। ସୋ ମୁଇଁ କିଛି କହବାର୍ ଲାଗି ନାଇଁ ଚାହବାର୍। ମୁଇଁ ଯେତେବେଲେ ଏଇ ଜିନିଷଟା ଦେଖିଲି, ମୁଇଁ ଦେଖ, ମୁଇଁ କୌଣସି କଳାକାରର ବିରୋଧ ନୁହେଁ। ସେ କଳାକାର କାଣା ୟାର, କଳାକାର ତ ଯିଏ ବାଦ୍ୟଯନ୍ତ୍ର ବଜାସି ସେ ବି କଳାକାର। ଆଉ ସଲମାନ ଖାନ ବି ଜଣେ କଳାକାର, ଅନୁଭବ ମହାନ୍ତି ଭାଇନା ବି ଜଣେ କଳାକାର, ଅରିନ୍ଦମ ଭାଇନା ବି ଜଣେ କଳାକାର, ବାବୁସାନ ଭାଇ ବି ଜଣେ କଳାକାର। ଇ କଣ୍ଟ୍ରୋଭର୍ସି ଉଠବାର କାରଣ ଗୋଟେ, ଜିତୁ ଭାଇ ଗୋଟେ ତାଙ୍କର ବାଇଟ୍ରେ କହିଥିଲେ କି ମନୋଜ ମିଶ୍ର ଦାଦାଙ୍କୁ ଗୋଟେ କ୍ୱେଶ୍ଚନ୍ କରାହେଇଥିଲା କି ଆପଣଙ୍କୁ ଫ୍ୟୁଚରରେ ଯଦି ଫିଲ୍ମ ବନାବା ଲାଗି ମୌକା ମିଳିଲା, ଅନୁଭବ ସାଙ୍ଗେ ବନାବେ କି ଅରିନ୍ଦମକୁ ନେଇକି ବନାବେ? ଆଉ ମନୋଜ ମିଶ୍ର ଦାଦା କହିଥିଲେ, ମୁଇଁ ବାବୁସାନକେ ନେଇକିରି ବନାମି। ତ ଇଏ ଭାଇ କହିଲେ କ'ଣ ବାବୁ ଅନୁଭବର ଦମ ନାହିଁ? ଆରେ ମୋର ବୁଆ, ଶୁଣ ତ, ତୁଇ ଯଦି ମୋତେ ସଲମାନ ଖାନକେ ଭଲ ନାଇଁ ଲାଗେ, ମୋତେ ଶାହରୁଖ ଖାନକେ ଭଲ ନାଇଁ ଲାଗେ ବୋଲେ, ମୋତେ ହ୍ରିତିକ ରୋଶନ ଭଲ ଲାଗ୍ସି ବୋଲେ ମୁଇଁ ହ୍ରିତିକ ରୋଶନ ସାଙ୍ଗେ ହ୍ରିତିକ ରୋଶନର ଫିଲ୍ମ ଦେଖ୍ମି ନା। ତୁଇ କିଏ ହଉ କି ବାଧ୍ୟ କରବାର୍ ଲାଗି କି ତୁଇ ଅନୁଭବ ସାଙ୍ଗେ ଫିଲ୍ମ ବନାବାର୍ ଲାଗି କହବାର୍ ଲାଗି ତୁଇ କିଏ ହଉ? ଭାଇ, ଯାହାର ଯାହାର ପସନ୍ଦ ଯେନ୍ ସେ ତାକେ ଭଲ ପାଇବା ୟାର। ତୁଇ ତା ବୋଲି ତୁଇ ତ ଏନ୍ତା କଥା ମାନେ କହୁଛ କି ଜବରଦସ୍ତି ତୁଇ ଅନୁଭବ କେ ହିଁ ଫ୍ୟାନ୍ ହ, ଅନୁଭବର ଫ୍ୟାନ୍ ହ, ଅରିନ୍ଦମର ଫ୍ୟାନ୍ ହ, ବାବୁସାନର ନାଁ ତୁଇ କାହିଁ ନେଲୁ? ଭାଇ, ମୁଇଁ ବାବୁସାନର ଫ୍ୟାନ୍ ହେ, ତ ମୁଇଁ ବାବୁସାନର ନାଁ ନେମି। ମୋତେ ବାବୁସାନକେ ଭଲ ଲାଗ୍ସି। ତ ଜିତୁ ଭାଇ, ଆପଣଙ୍କର ଗୋଟେ ମାନେ କମନ୍ ସେନ୍ସ ହେବା କଥା। କମନ୍ ସେନ୍ସ, ମୁଁ ଗୋଟେ ଛୋଟ ଛୁଆଟା, ମୁଁ ଛୋଟ ଛୁଆଟା କହୁଛି, ଆପଣଙ୍କୁ ଗୋଟେ କମନ୍ ସେନ୍ସ ହେବା କଥା କି ମନୋଜ ମିଶ୍ର ଭାଇନା ମାନେ ଅନୁଭବ ସହିତ ଗୁଡ଼ାଏ ଫିଲ୍ମ କରିଛନ୍ତି, ଅରିନ୍ଦମ ସହିତ ଗୁଡ଼ାଏ ଫିଲ୍ମ କରିଛନ୍ତି। ମୁଁ ତ ବାବୁସାନ ଭାଇଙ୍କ ସହିତ ଆଜି ପର୍ଯ୍ୟନ୍ତ ଫିଲ୍ମ ଦେଖିନି, ଯଦି କରିଥିବେ କହିପାରିବିନି, କିନ୍ତୁ ମୁଁ ଦେଖିନି କି ବାବୁସାନ ଭାଇଙ୍କ ସହିତ ସେ ସିନେମା କରିଛନ୍ତି କି ବୋଲି। କିନ୍ତୁ ଅରିନ୍ଦମ ଭାଇଙ୍କ ସହିତ ଫିଲ୍ମ କରିଛନ୍ତି, ଅନୁଭବ ଭାଇଙ୍କ ସହିତ ଫିଲ୍ମ କରିଛନ୍ତି। ତ ସେ କହିଲେ କି ବାବୁସାନ ସହିତ କାମ କରିବ। ତମର ସେତୁ କ'ଣ ଅସୁବିଧା ହେଇଗଲା? କ'ଣ ଅସୁବିଧା ହେଇଗଲା? ଅନୁଭବ ଭାଇ କହିଲା ତୁଇ ଆମ ଭାଇ, ଅନୁଭବ ଭାଇ କ'ଣ ଇଏ, ଅନୁଭବ ଭାଇ କ'ଣ ଦମ୍ ନାହିଁ? ଦମ୍ ଅଛେ ତୁମର, ଅନୁଭବ ଭାଇର ଦମ୍ ଅଛେ। ଆମେ ଦେଖିଲୁ ଲଭ୍ ଇନ୍ ଲଣ୍ଡନ 3 ଦିନ ହେଲା ଗାୟବ ହେଇଗଲା, ସେ ଦମ୍ ଦେଖିଲୁ। ତମକୁ କାଁ ଲାଗୁଛେ କି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକେ ସପୋର୍ଟ ନାଇଁ କରୁ? ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକେ ସପୋର୍ଟ କରସୁଁ ବୋଲି କରୁଥିଲୁ, ଆର୍ ନାଇଁ କରା ଆଉ ନାଇଁ କରୁଥିଲୁ ବୋଲି I love you film ମାସ ମାସ, ମନ୍ଥ ମନ୍ଥ, ୱାନ୍ ମନ୍ଥ, 2 ମନ୍ଥ ଲେଖା ଅଶୋକା ଟକିଜ୍, ଲକ୍ଷ୍ମୀ ଟକିଜ୍ରେ ଲାଗିଛି। ଇଭିନ୍ ମୁଭି ରିଲିଜ୍ର ଦେଢ଼ ବର୍ଷ, 2 ବର୍ଷ ପରେ ବି ମାସ ମାସ ଲାଗିଛି I love you film. ସେତେବେଳେ କ'ଣ ଆକାଶେ କି ରଙ୍ଗ ଲାଗିଲା ମୁଭି ଗୋଟେ ମାସ ଯାଏଁ ଲାଗିଛି ଅଶୋକା ଟକିଜ୍ରେ, ସୁପର ଡୁପର ବମ୍ପର ହିଟ୍ ହେଇଛି। ସେତେବେଳେ କ'ଣ ଆମେ ଓଡ଼ିଆକୁ ଭଲ ପାଉନଥିଲୁ?
ଯେ ତୁମେ ଜିତୁ ଭାଇ ଲେଖିଦେଲ, କୌଣସି ପଶ୍ଚିମ ଓଡ଼ିଶାର ଲୋକଙ୍କୁ କାମ କରିବାକୁ ଦେବନି। ତାହେଲେ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଯଦି କାମ କରିବାକୁ ଦେବନି, ତାହେଲେ ମୋର ଲିଷ୍ଟ ରଖ। ସେ ଲିଷ୍ଟର କୌଣସି କଳାକାର ତୁମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିବା କଥା ନୁହଁ। ଯଦି ଦେଖିବାକୁ ମିଳିଲା, ଜିତୁ ଭାଇ ଆପଣ ସେଇଠି ଛେପ ପକାଇବେ, ସେଇଟା ଚାଟିଦେବେ। 1, ମଣ୍ଟୁ ଚୁରିଆ। 2, ପୃଥ୍ୱୀରାଜ ଭାଇନା। 3, ହ୍ୟୁମାନ ସାଗର। 4, ରତନ ମେହେର, ରତନ ମେହେର ଦାଦା। ଚାରିଜଣ ଯିଏକି ଏଷ୍ଟାବ୍ଲିଶ ଅଛନ୍ତି, ଆପଣଙ୍କର ଓଡ଼ିଆ ସିନେମା ସିରିଏଲ୍ ସବୁଥିରେ ଜଡ଼ିତ ଅଛନ୍ତି। 5 ନମ୍ବର, ମୁଁ ମୋ ନାଁ ନେବାକୁ ଚାହୁଁନି, କାହିଁକିନା ମୁଁ ତୁମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଖସିଲି ଆଜିଠୁ। ଜୟ ମା ସମଲେଇ। ଦେଖନ୍ତୁ, ମୁଁ ଖାଲି ସବୁବେଳେ ଚାହୁଁଥିଲି କି କଣ୍ଟ୍ରୋଭର୍ସିଟା, ଏଇ ଯେଉଁ ଜିନିଷଟା ହେଉଛି, ସବୁ ଜିନିଷ ସଟ୍ଡାଉନ୍ ହେଇଯାଉ, ସବୁ ଜିନିଷ ବନ୍ଦ ହେଇଯାଉ, ସମସ୍ତେ ମିଳିମିଶିକି ରହିବ ସମସ୍ତେ। ମାନେ ଯେମିତିକି ମନୋଜ ମିଶ୍ର ଭାଇନା କହିଲେ କି ଆମ ଓଡ଼ିଆ ଫିଲ୍ମକୁ ନେଇକି ଆମେ ପେନ୍ ଇଣ୍ଡିଆ କରିକି ଆଉଟ୍ ଅଫ୍ ଓଡ଼ିଶା। ଭାବନ୍ତୁ, ଏବେ ମାଇଣ୍ଡ ଗେମ୍ 20ଟା ଷ୍ଟେଟ୍ରେ ରିଲିଜ୍ ହେଉଛି। ତମ ଆଉ ଯେଉଁ ଓଡ଼ିଆ ଫିଲ୍ମ ମାନେ ରିଲିଜ୍ ହେଇଛି, ତାଙ୍କୁ ରିଲିଜ୍ କରୁନ। ମାଲ୍ୟଗିରି ମୁଭି ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ସିରିୟସଲି କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ମାଲ୍ୟଗିରି ମୁଭିକୁ ଦେଖିକି ପ୍ରାଉଡ଼ ଫିଲ୍ କରିବା କଥା କି ସେମିତି ମୁଭି ହେବା କଥା। ଆଉ ଠିକ୍ ଅଛି, ମୁଁ ବର୍ତ୍ତମାନ ବି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯିଏ ବି ମୋର ମାନେ ଚିହ୍ନା ପରିଚିତ ଲୋକ ଅଛନ୍ତି, ବହୁତ ବଢ଼ିଆ ସାଙ୍ଗ ଅଛନ୍ତି ମୋର, ପୂର୍ବ ଓଡ଼ିଶାରେ ବି ବହୁତ ସମ୍ପର୍କ ଅଛି ମୋର, ବହୁତ ବଢ଼ିଆ ବଢ଼ିଆ ସାଙ୍ଗ ଅଛନ୍ତି, କମେଡ଼ିଆନଠୁ ଆରମ୍ଭ କରି ଭିଲିଆନ୍ ପର୍ଯ୍ୟନ୍ତ ମୋର ସାଙ୍ଗ ଅଛନ୍ତି। ଆଉ ମୁଁ କୌଣସି ଆର୍ଟିଷ୍ଟର ଖିଲାପରେ କହୁନି, ବସ୍ ମୁଁ ଖାଲି ଜିତୁ ରାଉତ ଭାଇଙ୍କର ଏଇ ଯେଉଁ କୌଣସି ପଶ୍ଚିମ ଓଡ଼ିଶାର ଲୋକଙ୍କର କାମ କରିପାରିବେନି, ଏଇ ମନ୍ତବ୍ୟରେ କୌଣସି ଓଡ଼ିଆ କଳାକାର ତାଙ୍କୁ କିଛି କହିଲେନି, ସେଇଥିପାଇଁ ମୁଁ ଏଇ ଇଣ୍ଡଷ୍ଟ୍ରି ଛାଡ଼ୁଛି। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ କେବେ ବି କାମ କରିବାକୁ ଚାହୁଁନି। ବହୁତ ବହୁତ ଧନ୍ୟବାଦ। ମୋତେ ଆଉ କୌଣସି ଫିଲ୍ମ ପାଇଁ ମୋତେ ଫୋନ୍ କରିବେନି। Thank you, ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।